ବହୁତ ଆଗରୁ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଥିଲା ଯେ ବିଜେପି ତା'ର ଡିକ୍ଲାରେସନ୍ କେବେ କରିବ। ଆଜି ସମସ୍ତ ବ୍ୟବସ୍ଥାକୁ ଅନ୍ତ ଘଟିଛି ଏବଂ ଦିଲ୍ଲୀ ଜଗିବେ ମନମୋହନ, ରାଜ୍ୟରେ ମୋହନ, ମଝିରେ ରହିଲେ ସୁଜିତ କୁମାର, ଯିଏକି ଜଣେ ଦକ୍ଷ, ଉଚିତ ସମୟରେ ଉଚିତ ନିର୍ଣ୍ଣୟ ନିଅନ୍ତି ମନମୋହନ। ଆଗରୁ ତାଙ୍କ ଅଙ୍କ କେତେବେଳେ ଭୁଲ ହେଇନି, ଯେଉଁଟା ଆଗରୁ ଦେଖିଥିଲେ ଆପଣ ଜୟ ଢୋଲକିଆ କେସ୍ରେ ସେମାନେ ଜିତିବ ବୋଲି କହିଥିଲେ, ମୁଁ ଜିତାପଟ କଲେ ମଧ୍ୟ। ପ୍ରଶ୍ନ ଆସେ ଜଣେ ସାଧାରଣ ମଣିଷ ହିସାବରେ ଯେ ଆମେ ତ ବଡ଼ ବଡ଼ ଅଙ୍କ କଷାଳି ନୁହଁ, ତଥାପି ମ୍ୟାଥମେଟିକ୍ସରେ, ପଲିଟିକାଲ ମ୍ୟାଥମେଟିକ୍ସରେ ଆପଣମାନେ ଜାଣିଥିବେ, ଗଣମାଧ୍ୟମକୁ କହି ରଖିବାକୁ ଚାହେଁ, ଆଗରୁ ଯେଉଁମାନେ ଘୋଡ଼ା ବେପାର ଗୋଟେ ଶବ୍ଦ ଥିଲା, ଯେଉଁଟାକି ବିଜୟ ମହାପାତ୍ର, ଦିଲ୍ଲୀପ ରାୟ ଯେଉଁମାନେ ଦଳ ଗଢ଼ିଥିଲେ, ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ରାଜା ସ୍ୱାଇଁ, ଆପଣଙ୍କର ରିସେଣ୍ଟ ଯାହାକୁ ସସ୍ପେଣ୍ଡ କରିଛନ୍ତି ପ୍ରଭାତ ବିଶ୍ୱାଳ। କଟକର ରାଜନୀତି ଉପରେ ନିର୍ଭର କରେ ଓଡ଼ିଶାର ବିକାଶ ଏବଂ ରାଜନୀତି। ଗୋଟାଏ ପଟେ ଧୂଣିର ବ୍ୟାଟ୍ସମ୍ୟାନ୍, ଯେମିତି ଆପଣ ଦେଖିଥିଲେ କ୍ରିକେଟ ଖେଳରେ ପରଦିନ ପାକିସ୍ତାନ, ୱେଷ୍ଟଇଣ୍ଡିଜ୍, ଇଣ୍ଡିଆ, ଏ ଅଙ୍କ ଏ ଷ୍ଟ୍ରାଟାଜି ଗଲାଣି ହେରି। ବର୍ତ୍ତମାନ ଏଆଇ ଯୁଗ, ତେଣୁ ସେଇଆ ହିଁ ହେବ। ତୃତୀୟ ପ୍ରାର୍ଥୀ ଡିକ୍ଲାରେସନ୍ କଲା ରାଜ୍ୟ ବିଜେପି ଦିଲ୍ଲୀପ ରାୟଙ୍କୁ, ତା ଅର୍ଥ ସମ୍ପୂର୍ଣ୍ଣ ଧୂଳିସାତ ହେଇଯିବ କି ବିଜେଡ଼ି? ନିଶ୍ଚିନ୍ତ ସତ୍ୟ। କାରଣ ସେ ଯେଉଁ ହୋତା, ଡକ୍ଟର ହୋତା ଏବଂ ଡକ୍ଟର, ଦୁଇ ଜଣ ଡକ୍ଟରଙ୍କୁ ପଠେଇଛି, ଜଣେ କର୍ପୋରେଟ୍ ଡକ୍ଟର ଯିଏକି ଦଳୀୟ ମୁଖ୍ୟ ସଚିବ ନବୀନ ବାବୁଙ୍କର, ଆଉ ଯେଉଁ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି ସେ ଯେଉଁ ଡକ୍ଟର, ସେ ବୋଦା ପଡ଼ିଗଲେ ବୋଧେ ପ୍ରାୟ। କାରଣ ତୃତୀୟ ପ୍ରାର୍ଥୀ ରାଜ୍ୟ ରାଜନୀତିର ମନମୋହନ ଡିକ୍ଲାରେସନ୍ କରିଛନ୍ତି ବିଜେପି ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟ, ଜଣେ ଶିଳ୍ପପତି, ସେ ନିଶ୍ଚିତ ଯିବେ। ତେଣୁ ବିଜେପି ଯେତେବେଳେ ତିନିଟା ନେଇଯିବ, ଡକ୍ଟର ହୋତା ଯେଉଁ କହନ୍ତି ଗାଁ ନ୍ୟାୟରେ ଛାଟ କୁମ୍ଭରେ ବୋଦା ପଡ଼ିଲା ଭଳିଆ ପଡ଼ିଯିବାର ସମ୍ଭାବନା ଅଛି। ବାକି ରହିଲା ଯେଉଁ ଅଙ୍କ କଷା ଚାଲିଛି, ଯେତେବେଳେ ବାପ ସାମ୍ନାରେ ଅର୍ ପୁଅ ସାମ୍ନାରେ ସଭା ଭିତରେ ବାପକୁ ବେଖାତିର କରାଯିବ, ନିଶ୍ଚିତ ସସ୍ପେନ୍ସନ୍ ଲେଟର୍, ଯେଉଁ ଗୋଟେ ସସ୍ପେଣ୍ଡ ଦଳ, ଯେଉଁଟା ଆଗରୁ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା, ବିଜେପିର ସସ୍ପେଣ୍ଡ ରାଜନୀତିର ଯିଏ ଅଛନ୍ତି ପ୍ରତାପ ଜେନା, ସେ କେବଳ ସସ୍ପେଣ୍ଡ କରନ୍ତି। ଅନଧିକାର, ଅନୈତିକ ନୀତି ଆଦର୍ଶର କଥା କହୁଥିବା ଲୋକମାନଙ୍କ ହାତରେ ଭୋଟ ନଥାଏ। ପକେଟ ଗରମ ହେବାର ସମ୍ଭାବନା ଆସିଗଲା। ଟଙ୍କା ସର୍ବସ୍ୱ, ଯେଉଁଟା ଘୋଡ଼ା ବେପାର। ଆଜିର ନୀତିରେ ଯାହା ପକେଟରେ ଟଙ୍କା ଅଛି, ଯେଉଁମାନେ ବଡ଼ ବଡ଼ ଜନ୍ତୁ।
ଆପଣ କହୁଛନ୍ତି ବିଜେପି ଆସନ ନେଇଯିବ ଟଙ୍କା ଫୋପାଡ଼ି?
ଦୁର୍ବିସହ ହେବ ବିଜେଡ଼ିର ଅବସ୍ଥା ବ୍ୟବସ୍ଥା ଭିତରେ।
ମାନେ
କାରଣ ତିନି ଅଙ୍କ ଟଚ୍ କଲା ବିଜେପି।
ବିଜେଡି ଧରାଶାୟୀ ହେଇଯିବ।
ବିଜେପି ତିନି ଅଙ୍କ ଟଚ୍ କଲା, ଚତୁର୍ଥଟା ନିଶ୍ଚିତ ନେଇଯିବ। 4 କି 4 ବାଜିମାତ କରିବ ମନମୋହନ ସାମନ୍ତ, ପୁରା ମୋଦି ଗ୍ୟାରେଣ୍ଟି। କାଲି ଡିକ୍ଲାରେସନ ବାକି ରହିଲା। ଯଦି ପ୍ରଭାତ ବିଶ୍ୱାଳଙ୍କୁ ଡିକ୍ଲେୟାର କରିଦିଅନ୍ତି, ଜଣେ ଟ୍ରେଡ୍ ୟୁନିୟନ ନେତା ଯିଏକି କଟକର ରାଜନୀତିର ଧୁଣୀର ଏବଂ ଯାହାକୁ ଏମାନେ କହି ବସୁଛନ୍ତି ଚିଟ୍ ଫଣ୍ଡର ମାଲିକ, ଟଙ୍କା ସର୍ବସ୍ୱ, କିନ୍ତୁ ସେ ଲୋକ ଯେମିତି ଆପଣଙ୍କର ପଟ୍ଟନାୟକ ପଳେଇଲେ, ପର ମୁହୂର୍ତ୍ତରେ ସସ୍ପେନ୍ସନ୍ ଲେଟର, ଏଇଟା ଗୋଟେ ରୀତିନୀତି ଅଭ୍ୟାସ। ଯେଉଁମାନେ ବିଜେଡ଼ି ଛାଡ଼ିବେ ତାକୁ ବିଜେପି ଅପନେଇ ନେବ। କାଲି ଯଦି ଡିକ୍ଲେୟାର କରିଦେବେ ଅମିତ ଶାହଜୀ ଯେ ଏଇ ଯେଉଁ ନାଲିଆ ବାବା ଅରେଞ୍ଜ କଲର ରୂପାନ୍ତରିତ ହେଇଯିବେ, ସରିଗଲା ଖେଳ। 4 କି 4 ବିଜେପି ଅପନେଇ ନେବ, ସବୁ ଅଙ୍କ ନବୀନଙ୍କର ଭୁଲ ହେଇଯିବ।